ନା?
ହଁ, ମୁଁ ତ
ଆରେ, ମୋର କିନ୍ତୁ ବିଶ୍ୱାସ ନାହିଁ ତମେ ଆସିବ ବୋଲି।
ଆରେ ବାବା, ତମେ ଏମିତି କାହିଁ କହୁଛ? ଦେଖ, ଆକାଶର ସୂର୍ଯ୍ୟ ଆଉ କିରଣ ଯେମିତି ପରସ୍ପର ପରିପୂରକ, ଆମେ ମଧ୍ୟ ତା ଭଳି।
ତମେ କ'ଣ କହୁଛ?
କେହି କାହାଠୁ ଅଲଗା ହେଇ ବଞ୍ଚି ପାରିବେନି।
କାରଣ ହେଉଛି ସୂର୍ଯ୍ୟର ଠିକଣା।
କିରଣକୁ ଜଣା ହଁ, ହେଲେ କାହିଁକି ଜାଣି ମତେ ସେ ଆକାଶର କଳା ବାଦଲକୁ ଦେଖିଲେ ଭାରି ଭୟ ଲାଗେ।
ଏସବୁ କ'ଣ କହୁଛ ତମେ?
ଯାହା କହୁଛି ମୁଁ ସତ କହୁଛି।
ତମ କଥା ମୁଁ କିଛି ବୁଝିପାରିଲିନି।
ବୁଝିପାରିଲନି?
ହଁ।
ଆରେ ବାବା, ମୋର କହିବାର ମାନେ ଏଇଆ ଯେ ସତରେ କଣ ତମ ପରିବାର ଲୋକ ମତେ ବୋହୂ ହିସାବରେ ଗ୍ରହଣ କରିବେ?
ଆରେ, କାହିଁକି ଗ୍ରହଣ କରିବେନି? ନିଶ୍ଚୟ ଗ୍ରହଣ କରିବେ।
ସତ?
ଦେଖିବାରେ ନା ବହୁତ ସୁନ୍ଦର ଦେଖାଯାଉଛ, ଠିକ ଲକ୍ଷ୍ମୀ ପ୍ରତିମାଟିଏ ବୋଲି। ତା ଛଡ଼ା ଆମ ଘର ଲୋକ ସମସ୍ତେ ମୋତେ ବେଶୀ ଭଲ ପାଆନ୍ତି, ଆଦର ମଧ୍ୟ କରନ୍ତି। ମୋ କଥା ନିଶ୍ଚୟ ରଖିବେ।
ହେଲେ ଦେଖ କିରଣ, ତମ ପରିବାର ଲୋକ ଯଦି ମତେ ବୋହୂ ହିସାବରେ ଗ୍ରହଣ ନ କରିବେ, ତାହେଲେ ମୋ ବାପାଙ୍କ ମନ ଭାଙ୍ଗିଯିବ ମୋରି ପାଇଁ।
ଏମିତି କାହିଁ କହୁଛ? ଏ ସୂର୍ଯ୍ୟ, ଏଇ ମନ୍ଦିର ବେଳାରେ ଶିବ ପାର୍ବତୀଙ୍କ ରାଣ ଦେଇ କହୁଛି, ମୁଁ ତୁମକୁ ନିଶ୍ଚୟ ବିବାହ କରିବି।
ଯାହା କହୁଛି ମୁଁ ସତ କହୁଛି ପ୍ରିୟ।
ଆଉ ତମେ ବାହାଇକି ଆସିଲେ ନା ଆମ ରାଜଉଆସରେ ଝଲସି ଉଠିବ।
ସତରେ?
ଆଉ ଫୁଲ ବଗିଚାରେ ବୁଲେ ବୁଲେ ଲୁଚକାଳ ଖେଳି ଖେଳି କଣ କହିବ ଜାଣିଛ?
କଣ?
କିରଣକୁ ଜଣା ସୂର୍ଯ୍ୟର ଠିକଣା ବୋଲି।
ତମେ ସତ କହୁଛ ନା?
ହଁ ପ୍ରିୟା।
ଏଇ ଦିନକୁ ମୁଁ ପିଲାଦିନୁ ଅପେକ୍ଷା କରିଛି, କେବେ ମୋର ସେ ପିଲାଦିନର ସପନ ସତ ହବ।
ଆରେ, ଖୁବ୍ ଶୀଘ୍ର ପୁରା ହବ, ଏଥିପାଇଁ ବ୍ୟସ୍ତ ହବାର କିଛି ନାହିଁ। ହେଲେ ପ୍ରିୟା, ଆମେ ତ ଏଇଠି ବହୁତ ସମୟ କଥା ହେଲେଣି। ମୁଁ ଯାଉଛି, ତମ ପାଇଁ ଭୋଗ ନେଇ ଆସିବି। ଭୋଗ ନେଇ ଆସିଲେ ସାଙ୍ଗ ହେଇ ଖାଇବା, ଢେର ସାରା ମଜା ବି କରିବା।
ତାହେଲେ ଠିକ ଅଛି। ବହୁତ ଦିନ ହେଲା ମୁଁ ମଧ୍ୟ ଦେବଦେବ ମହାଦେବଙ୍କ ଭୋଗ ଖାଇନି। ମୋ ପାଇଁ ଶୀଘ୍ର ନେଇକି ଆସିବ ନା?
ଠିକ ଅଛି, ମୁଁ ଯାଉଛି, ଭୋଗ ନେଇ ଆସୁଛି, ତମେ ଟିକେ ଅପେକ୍ଷା କରିଥାଅ।
ଠିକ ଅଛି, ଶୀଘ୍ର ଆସିବ ହେଲା।
ଠିକ ଅଛି।
ଅପେକ୍ଷା କରିଛି ମୁଁ। କାହିଁକି ଜାଣେ କିରଣଟା ପାଖରେ ଥିଲେ ମନଟା ଆନନ୍ଦରେ ନାଚି ଉଠୁଥାଏ। ହେଲେ କ'ଣ କରିବି, ସେ ତ ମୋ ପାଇଁ ଭୋଗ ଆଣିବା ଯାଇଛନ୍ତି। ଏକୁଟିଆ ମନ୍ଦିର ବେଡ଼େ କ'ଣ କରିବି ଯେ? ହଁ, ଲୋକେ କହନ୍ତି ଏ ଦେବଦେବ ମହାଦେବଙ୍କ ମନ୍ଦିର ପରିକ୍ରମା କଲେ ମନରେ ଯେଉଁ ଆଶା ଥାଏ ତାହା ପୂର୍ଣ୍ଣ ହୁଏ ବୋଲି। ଆଉ ଆଜି ମୁଁ ମଧ୍ୟ ମୋ କିରଣ ବାବୁଙ୍କ ପାଇଁ ଦେବଦେବ ମହାଦେବଙ୍କ ମନ୍ଦିରରେ ପରିକ୍ରମା କରିକି ଆସିବି। ଯାଏ, ପରିକ୍ରମା କରିକି ଆସେ।
ମୁଁ ତ ଯାଇକି ପୂଜା ଅର୍ଚ୍ଚନା ସାରିଲିଣି। ଏମିତି ମୋ ମୁଣ୍ଡ ଖରାପ କରିଦେଲେ ଯେ ନା ପୂଜା କାର୍ଯ୍ୟରେ ମନ ଲାଗିଲା, ନା ଭକ୍ତି ଭାବଟି ଜାଗ୍ରତ ହେଲା। ଯାଉ ନା, ପୂଜା କାର୍ଯ୍ୟ ସାରିଯାଇଛି। ଏଇନେ ଯଦି ମୁଁ ଘରକୁ ଯିବି, ତାହେଲେ ମୋ ମୁଣ୍ଡ ଠିକ୍ ନାହିଁ। କ'ଣ କରିବି? ନାଇଁ ନାଇଁ, କିଛି ସମୟ ମନ୍ଦିର ବେଢ଼ାରେ ବସି ପଡ଼େ। ମନଟା ଶାନ୍ତ ହେଇଗଲା ପରେ ନିଶ୍ଚୟ ଗୃହ ଅଭିମୁଖେ ଚାଲିଯିବି। ଯାଏ ତାହେଲେ ସେଇ ମନ୍ଦିର ବେଢ଼ାକୁ।
ସୂର୍ଯ୍ୟ। ହଁ, ଆଉ ଏ ଦେବଦେବ ମହାଦେବଙ୍କ ମନ୍ଦିର ବେଳକୁ ମୁଁ ମୋ ସାଙ୍ଗଙ୍କ ସହିତ ସାକ୍ଷାତ କରିବା ପାଇଁ ଆସିଛି। ହେଲେ ଆପଣ କି?
ତମ ନାଁ ତାହେଲେ ସୂର୍ଯ୍ୟ?
ହଁ, ମୋ ନାଁ ହେଉଛି ସୂର୍ଯ୍ୟ। ଆପଣ କି?
ମୁଁ ହେଉଛି ଏ ମଣିପୁର ରାଜ୍ୟର ସାମନ୍ତରାୟ ପରିବାରର ମହାରାଣୀ ଅଗ୍ନିଶିଖା ସାମନ୍ତରାୟ।
ତମର କଣ ମହାରାଣୀଙ୍କ ସହିତ ପାଲା ପଡ଼ିଯାଉଛି? କଣ କରିବି?